अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀକୁ ବାହା ହେଇ ମୁଁ ଭୋଗୁଛି ନାଇଁ ବୋ, ରାଗିଣୀକୁ ବାହା ହେଇ ମୁଁ କିଛି ବି ଭୋଗୁନି, ବରଂ ମୁଁ ଗର୍ବ ଅନୁଭବ କରୁଛି ସେ ରାଗିଣୀଙ୍କ ଭଳିଆ ଝିଅ ମୋ ସ୍ତ୍ରୀ ହେଇଛନ୍ତି। ମୋ ଭଉଣୀ ପାଇଁ, ବାବାଙ୍କ ସମ୍ମାନ ପାଇଁ ସେ ଯାହା ବି ସବୁ କରିଛନ୍ତି ନା, ସେଥିପାଇଁ ପ୍ରତ୍ୟେକ ଝିଅ ପାଇଁ ସେ ଉଦାହରଣ ହେବା କଥା। ହେଲେ ମୋ ରାଜ୍ୟରେ ତ ପୀଡ଼ିତା ମାନେ ମୁହଁ ଲୁଚେଇକି ରହୁଛନ୍ତି। ପରିଚୟ ଲୁଚେଇବା ତ ବାଧ୍ୟତାମୂଳକ, ଯେମିତିକି ସେ ଗୋଟେ ବହୁତ ବଡ଼ ପାପ କରିଦେଇଛନ୍ତି। ଆଉ ଯିଏ ହତ୍ୟାକାରୀ ଆଇନ ଉଲ୍ଲଂଘନ କରେ, ତା ଫଟୋ ସବୁଆଡ଼େ ଛପା ହୁଏ। ତେଣୁ ହଁ, ଏମିତି ଗୋଟେ ସମାଜରେ ରାଗିଣୀ ହିଁ ଦାୟୀ, ସେ ହିଁ ଅପରାଧୀ, ଅପରାଧ ସେ ହିଁ କରିଛନ୍ତି, ସେ ହିଁ ଅପରାଧ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଚୌଧୁରୀ ବାବୁକୁ ବହୁତ ସମ୍ମାନ ଦେଉ, କିନ୍ତୁ ଆଇନ ତା ବାଟରେ ଯିବ। ପୋଲିସ ଆପଣଙ୍କ ଶତ୍ରୁ ନୁହେଁ ଆଜ୍ଞା, ଆପଣ ଭରସା ରଖନ୍ତୁ। ଯଦି ତାଙ୍କର କିଛି ଦୋଷ ନଥିବ, ତାଙ୍କୁ ବହୁତ ଶୀଘ୍ର ଛଡ଼ାଯିବ। କନଷ୍ଟେବଳ।
ନାଇଁ, ଆପଣ ଏବେ ତାକୁ ନେଇପାରିବେନି। ଭାଇ ଆସନ୍ତୁ, ତାପରେ ଆପଣ ଆପଣଙ୍କର ଡ୍ୟୁଟି କରିବେ। କିନ୍ତୁ ଭାଇ ଘରେ ନଥିଲା ବେଳେ ମୋ ପରିବାରର କାହାରି ଦେହରେ ଆପଣ ହାତ ଲଗେଇ ପାରିବେନି।
ଏବେ କହିଲେ କେହି କହିବନି ଯେ କହୁଛି ବୋଲି, କାରଣ ରାଗିଣୀ ହେଉଛି ମୋର ବୋହୂ, ତାକୁ ଏଠୁ ତମେ ନେଇପାରିବନି, କାରଣ ତା ସହିତ ମୋ ପୁଅର ଭାବନା ଆଉ ଭବିଷ୍ୟତ ଯୋଡ଼ି ହେଇଛି।
ମତେ ମାଟ ମାରିଲେ ଆଉ ଆପଣଙ୍କୁ ଆପଣଙ୍କ ଡ୍ୟୁଟି କରିବାକୁ ଏଠି ସେମାନେ ଛାଡ଼ୁନାହାନ୍ତି। ଆପଣ ଏଠି ଏମିତି ଚୁପ୍ କେମିତି ରହୁଛନ୍ତି ଇନ୍ସପେକ୍ଟର ସାର୍?
ସେମାନେ ଆମକୁ ବାଧା ଦେଉନାହାନ୍ତି, ବରଂ ସେ କିଛି ସମୟ ଚାହୁଁଛନ୍ତି। ଚୌଧୁରୀ ବାବୁ ଆସନ୍ତୁ, ମୋର ବିଶ୍ୱାସ ଚୌଧୁରୀ ବାବୁ କେବେ ବି ଆଇନକୁ ବାଧା ଦେବେନି। ଆଉ ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବା ପାଇଁ ଚୌଧୁରୀ ସାହେବ ସବୁବେଳେ ପୋଲିସକୁ ସାହାଯ୍ୟ କରି ଆସୁଛନ୍ତି।
ଓକେ ଫାଇନ୍, ମୁଁ ଏବେ ଜନତାଙ୍କ ସମର୍ଥନ ନେବି ଆଉ ଏଠି କ'ଣ ହେଉଛି ସେସବୁ ଲାଇଭ୍ ପିକ୍ଚର କରି ଲୋକମାନଙ୍କୁ ଦେଖେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।